ବାଉ ପକାଅ ଖେପେ, ଦେଖିବା ତମେ କେମିତି। ବାଉ ବାଉ, ସକାଳୁ ପୋଖରୀରେ ପଶ ନେଇ। ହେ ଭଗବାନ, ହେ ଭଗବାନ। ପକାଅ ଖାପୁଆଏ।
ଭଲ।
ଆଉ ଦେଖିବା କେତେ ପଡ଼ିଛି ନା ନାଇଁ। କାଇଁ ବା ଇଲୋ, ହଲୋ ହଲୋ।
ଉପରକୁ ଯାଅ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଏମିତି ଭିଡ଼ିଓ କେବେ ମିଟୁନା ବ୍ଲଗ୍ସରେ ଆପଣମାନେ ଦେଖିନଥିବେ। ବର୍ତ୍ତମାନ ଆମେ ଅଛୁ ରାଜନଗର ପାଖରେ, ଗାଁ ନାଁ ହେଉଛି କାଠପଙ୍ଗରା। କାଠପଙ୍ଗରା। ଆଜି ବାଉ ଆଜି ମାଛ ଧରିବେ। ଆମେ ଯେଉଁଠି ଅଛୁ ତାଙ୍କ ପୋଖରୀ ଅଛି। ମଉସା କହିଲେଣି 4 ଦିନ ହେଲା ବୁଧବାର ଦିନ ମାଛ ଧରା ହେବ। ତେଣୁ ବାଉ ବି ଆଜି ପୁରା ପ୍ରସ୍ତୁତ ହେଇକି ଅଛନ୍ତି ମାଛ ଧରିବା ପାଇଁ। ଚାଲନ୍ତୁ ଦେଖିବା ବାଉ କେମିତି ଜାଲ ପକାଉଛନ୍ତି। ଜାଲ ପକେଇବେ କି ପୋଖରୀରେ ପଡ଼ିବେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଜି ଗୋଟେ ସ୍ୱତନ୍ତ୍ର ନୂଆ ଭିଡ଼ିଓ ଆପଣମାନେ ଦେଖିବେ। ବାଉ, ପକାଅ ଖେପେ, ଦେଖିବା ତମେ କେମିତି ପକଉଛ।
ସିଏ ବା ପକଉଛନ୍ତି। କ'ଣ ଧରିଛ ନା ଧରିନ? ଏ କ'ଣ ଗୋଟେ ଛୋଟିଆଟେ ବୋଧେ।
ଆଇଲ ମାଛ।
ଏ ନା, ସିଏ ସେଇଠି ଯାଉଛନ୍ତି, ସେଇଠି ପକେଇଲେ ମାଛ ବାହାରିବେ ନା।
ତମେ ପକେଇ ଜାଣିଛ?
ହଁ।
ପକାନି ଗୋଟେ ଖେପ ଦେଖିବା। ମୋ ଜୀବନରେ ତ ତମକୁ ଦେଖିନି ମାଛ ଧରିବା। ପାଣିରେ ପଶିବାକୁ ପଡ଼ିବ ପକେଇଲେ।
ହଁ, ଓଦା ହେବାକୁ ପଡ଼ିବ ପୁରା।
ତମେ ଆଣିଲ।
ସେମିତି ଟୋଟାଲି ଉଠିବେନି।
ଏଇ ପଟକୁ ଆଣ, ବାଉ ପକେଇବେ। ଆଉ
ଆଣ ଆଣ, ଏଇପଟକୁ ଆଣ, ଜାଲ ଆଣ ଆଣ, ମୁଁ ପକଉଛି, ଆଣ।
ବାଉ ବାଉ, ସକାଳୁ ପୋଖରୀରେ ପଶ ନେଇ। ହେ ଭଗବାନ, ହେ ଭଗବାନ, ଅଣ୍ଡା ଧରିଗଲ।
ବହୁତ କାଦୁଅ।
ଦେଖିବା ଆଜି କେମିତି, ମୋ ଜୀବନରେ ଦେଖିନାହିଁ କୋଉଦିନ ଜାଲ ଧରିବା। ଏକାଥରକେ ଯେମିତି ଗୋଟାଏ ବଡୁଟେ ଧରିବ।
ତ କେବେଠାରୁ ପଡ଼ିଲାଣି?
କଣ ସେଟା? କଣ?
ମୋଟର।
ପାଇପ୍।
ତାଙ୍କର ପାଣି ନେଇଥିଲେ।
ଦେଖିବା କେମିତି ପକଉଛନ୍ତି। ଇଏ କୋଉଦିନ ଜାଲ ପକାନ୍ତି ମୁଁ ଦେଖିନାହିଁ। ଏଟା ନୂଆ କାମ ହଉଛି ଆଜି ଆଉ।
ହଁ, ସେ ମଝିରେ ଉଠିଲେ ସବୁ କରେଣ୍ଟ।
ତା ଦେହରେ କିଏ ଯାଇ କରେଣ୍ଟ ଲାଗିଛନ୍ତି ବା ଜାଲରେ। ପକା ଖାପୁଆଏ।
ଭଲ ତ ପକଉଛନ୍ତି।
ଏଁ?
ଭଲ ତ ପକଉଛନ୍ତି।
ଭଲ ପକେଇଛନ୍ତି ନା? କୋଉଦିନ ପକାନ୍ତି ମାଛ ଜାଲ ମୁଁ ଦେଖିନି।
ଏ ପଶୁ ପଛ ଆଡ଼େ ବାଡ଼େ ଯାଉଛି।
ଧରିଛ ନା? ଧରିଛ ନା?
ତାକୁ ଧରିକି ଉପରୁ ପକେଇ ଦିଅ।
ଭଲ ପୋଖ ତ ଜାଲୁଆ ଭଳିଆ ଟାଣୁଛ।
ପୁରା ଆସ୍ତେ ଆସ୍ତେ। ବ୍ୟାଗ ନେଇକି ଯାଅ ସେପଟକୁ।
ଆଉ ଦେଖିବା କେତେ ପଡ଼ିଛି ନା ନାଇଁ। କାଇଁ ବା କିଲୋ ହଲୋ ହଲୋ।
ଉପରୁ ପଳେଇ ଯାଅ।
କେହି ନାଇଁ।
ଆ ଯା।
ଏ ମାନିଲି ମାନିଲି।
ଏଇପଟେ, ଏଇପଟେ।
ଏକାଥରେ ଧରିଛ ଆଉ। ଯାଉଛି।
ଏଇପଟେ।
ଯାଉଛି। ଦେଖିଆ ହେ ବାଉ, ମାନିଲି ଆଉ ମାନିଲି।
ବ୍ୟାଗ ଦେଖଉନୁ। ଆଉ ସିଏ କେଇ ଥର ପକଉଥିଲେ ଜାଲ?
ନା, ସେ ବୁଲେଇ ପାରୁନାହାନ୍ତି।
ମୋ ଜାଲ ଫିଟ୍ ଥିଲା ନା ନାଇଁ ଟୋଟାଲି?
ହଁ, ତମର ଭଲ ଖେଳେଇକି ପଇଲା।
ଖୋଲ। ଏଇଟା ଖୋଲ, ଏଇଟା ନହେଲେ ଜାଲ ପଡ଼ିବନି। ସେଇ କ୍ୟାରେଣ୍ଟ ଝାଡ଼ି ଦିଅ, ସବୁ ଝାଡ଼ି ଦିଅ, ଟୋଟାଲ ଝାଡ଼ି ଦିଅ। ହଁ, ଘାଇ ସଫା କରିଦିଅ।
କାଞ୍ଚନ ବଡ ହସୁଛ।
ଗୋଟେ ପଟକୁ ଝାଡ଼ି ନେଇଯିବ, ତମେ ଜାଲ ପକେଇ ଶିଖିନ ଟୋଟାଲି।
ନା, ସେ ଜାଣିନାହାନ୍ତି। ଏ ତୁ I ଯାଉନା, କାଦୁଅ ନା।
ମୁଁ ତାର ହିସାବ ନାହିଁ। ଆଉ ଜାଲ ଆମର ସ୍ୱତନ୍ତ୍ର ଜାଲ ନା ଘରେ ଆମର।
କାଇଁ?
ଏଇ ତୁ ଆଇଁଷ ଧଳା ସାରା ନାସନା ହେଇଗଲାଣି।
ବାବୁ।
ଆଉ ଗୋଟେ ବଡୁଟେ ଅଛି, ବଡୁଟେ।
ଆଉ ଗୋଟେ ବଡ଼ ଅଛି ର, ତିନିଟା ଆଇଥିଲେ ଆଉ।
ପୁଣି ସେଇଠି ଆଉ ଥରେ ପକେଇଦେ। ଏକାଥରେ ଜେଜେ ବୋଧେ ଧରନ୍ତି, ମାନେ ସବୁକୁ ମିଶେଇକି ମାନେ ତିନିଟା ଖଣ୍ଡେ।
ଏଇଟା ଛୋଟଟେ, ଏଇଟା ଛୋଟଟେ।
ଭାକୁଡ଼ଟା।
ଏଇଟା ଚାଇନା ରୋହି।
ତ ପକେଇ
ନାଇଁ, ଚାଇନା ଭାକୁଡ଼ଟା।
ଏଇ ମୋ ଗୋଡ଼ କାଦୁଅ ହଉଛି।
ପକେଇଲେ କି? ଆମେ ତ ପକେଇଲୁ, କାହ୍ନା ପକେଇଛୁ, କାହ୍ନା ମାଛ।
ଏଇଟା ଆଉ ଗୋଟେ ଛୋଟଟେ।
ହଁ, ଏ ବାପା, ଏଇ ତିନିଟା ଗଲାଣି ପୁରା।
ବୋଉଲୋ।
ତୁ ତ ଧରି ପାରିବୁ ନା।
ସେମିତି କଣ?
ଟିକେ ସେପଟେ ତଳକୁ ପକେଇଥିଲେ ବଢିଆ ହେଇଥାନ୍ତା। ରହିଥା, ରହିଥା, ରହିଥା।
ଗେଲି ଗେଲିଲୋ, ଗେଲିଲୋ, ଗେଲିଲୋ।
ବାଉ।
ସେଠି ପକେଇବା କଥା ନୁହେଁ।
ହେଇବା ସେଇ ତୁଠରେ ଯାଇକି ହାଉ ହାଉ ହେଲେ।
ଆଚ୍ଛା, କି ହେଲେଣି?
ତମେ ଆଉ ଖେପେ ଏଇଠି ପକାଅ, ତୁଠରେ ଖେପେ ପକେଇବ। କ'ଣ ସବୁ ଯାକ ଧରିବନି କ'ଣ?
ଆସୁନୁ, ଆସ ଏଇ ତମେ ଆସ, ଆସ ମୋ ପାଖକୁ ଆସ।
ଏଇଟା ଖେପେ ପକଉନ।
ସେଠି ଆଉ ପକେଇଲେ ହବନି।
ଆସିବ ତମେ କହୁଛୁ।
ତମ ପାଖରେ ନଥିବେ ମାଛ। କୋଉଠି ସିନା ମାଇ ଫୁଟିଲେ ମାରନ୍ତି।
ସେପଟେ ଫୁଟୁଛନ୍ତି।
ହଁ, ଫୁଟିବେ ନା ଫୁଟିବେନି?
ଇଏ କ'ଣ ଲୋ, କି ବାଘ?
ଏଇଟା ଆଣିଲେ ବହୁତ ମାଛ ପଶିବ। ସେ ମାଛ ଉଡ଼ି ପଳେଇଲା।
କ'ଣ ହଉଛନ୍ତି ଆଜି ପୋଖରୀରେ?
ମୁଁ କଣ ତାକୁ ଡାକିଥିଲି ନା?
ଇଏ ତ ହେଇଛି।
ମା, ବାପା ତ ପକେଇ ପାରୁନଥିଲେ, ସେ ହେଲେ ପକେଇଛନ୍ତି।
ମାଲୋ, ଗୋଟାଏ ଥର ଥରେ ବୁଳେଇ ଯାଉଥିଲେ।
ପାଟି କରନି, ଭିଡ଼ିଓ।
ମୁଁ ସେଇଟାକୁ ନେଇକି ଯିମି, ରଖିଛି, କାହାକୁ ଦଉନି। ସେ ମାଛ ଦେଲୁ।
ଏ ଗଲା।
ବାହାରିଗଲା। ଥିବ ଥିବ, ସାଇଡରେ ଥିବ। ତୁଠରେ ବି ମାରି।
ନେଇକେ ନେଇକେ।
ହେ।
ଆମ
ଟାଣ, ଆସୁଛ ନା?
ଏଇଟା ସେଠି କଣ ଇଏ ଅଛି?
ଛାତ କୁଆଡ଼େ?
ମୁଁ ବସିଲେ ମୋର ଏତେ ପାଣି ହେଇଯିବ।
କାଳିଆ ସେଦିନ ବସିକି ଇଏ ହଉଥିଲା। କାଳିଆ କୁଆଡ଼େ ଯାଇଛି?
ଶୋଇଛି। ମୁଁ ବସିଲେ ମୋର ଏତିକି ପାଣି ହେଇଯିବ ବୋଧେ।
ଆଜି ପୁରା
ଏଇ ଗୋଟେ ସାପଟା
ପୋଖରୀ ସାପ।
କାଇଁ ସାପ ନାହିଁ?
ଅଛି ନା, ସାପ ନୁହଁ, ସେ ଯୋଉ କଣ କହନ୍ତି କୋଚିଆ।
ବେଙ୍ଗ ଫେଙ୍ଗ ଥିବ।
ଏଇଥରକ ଅଛି ନା? ଛାଡ଼, ଲସ୍।
ଗୋଲ।
କଳମ କତିରେ ତିନିଟା
ସେଇଠି ଥରେ ପକେଇଛନ୍ତି ତିନିଟା ମାଛ।
ଏଇଭଳିଆ କାମ।
ତମେ କେତେ ସବୁ ମିଶେଇ ତିନିଟା ଆଣ, ଏକାଥରେ ତିନିଟା।
ବାଉ, ଏଇପଟକୁ ଆସିକି ମଝିରେ ପକାଅ, ଏଇଠି ଫୁଟୁଛନ୍ତି। ଏଇ କରକୁ ଆସୁନ, ଏଇ କଡ଼େ କଡ଼େ।
ସେଟା ଗୋଟେ ଜାଗାରେ ଫୋପାଡ଼ି ଦେଇନି। ଜେଜେ, ସେ ନୂଆ ଜାଲ।
ବାଉ, ପକା ପକା ପକା।
ସେପଟେ କାହିଁ ଘୋଡ଼ଉଛୁ?
ଜାଲ ଫିଟୁଛି ଠିକ।
ଘଉଡ଼େଇଲେ ପଡ଼ିବ।
ହଁ, ଚାରିଆଡ଼େ ହେଲେ ସେ ଦୌଡ଼ି ବୁଲିବେ।
ଆଉ ମୁଁ ଏକୁଟିଆ ପକଉଥିଲି।
ସିଆଡ଼େ ଯାଅନା, ସେଇ କୋଣକୁ ପକେଇବା। ଚାରିଆଡ଼େ ପଡ଼ିଲେ ଦିଆଡ଼ୁ ସେ ମଝିକି ଯାଉଛନ୍ତି।
ଏଇଥର ପଡ଼ିଥିବେ ନା ଗୋଟେ ଦିଟା।
ଜେଜେ ସେପଟେ ନାହିଁ।
କାଇଁ ଲୋ?
ସେମିତି ଅନ୍ଧାରିଆ ପକେଇଲେ ମାଛ ହେଇଗଲେ।
ଫାଷ୍ଟ ଥର ତ ହେଇଛି ଆଉ।
ଆଉ ଖେପେ ପକାଅ, ପାଣିରୁ ଉଠି ଆସ, ଥଣ୍ଡା ମଣ୍ଡା ଧରିବ। ମାର, ମଉସା କହିଲେ ମାର।
ସେ କୋଣରେ କୋଣରେ ସବୁ ରହୁଛନ୍ତି ଆଉ।
ସବୁ ପାଖକୁ ଆଉଛନ୍ତି।
ଆମ୍ବ।
ମାଛ ଏଥର ସବୁ ପାଖକୁ ଆଉଛନ୍ତି।
ଆସିବେ ଆସିବେ, ସେ ଏଇ ଯୋଉ ଜାଲ ପଡ଼ିନି, ତାଙ୍କ ଜାଲ ଗୋଟେ ପଡ଼ିଥିବ।
ସେଟା।
ହଁ, ଏଇଆଡ଼ୁ ଖେଦିଲେ ସେ ସିଆଡ଼େ ଯିବେ।
ଉପରେ ଠିଆ ହେଇ ଜାଲ ପକାନ୍ତି, ତମେ ପାଣିରେ ପଶିକି କଣ ପକଉଛ?
ଉପରେ ମାଛ ମାଛ ଫୁଟନ୍ତି, ଫୁଟିଲେ ପକେଇବ।
ଜମା ଗୋଟା।
ସେଇ ଜାଗାରେ ମାରିଲେ କଣ?
ମାଇଲ ମାଇଲ, ଆଉ ଖେପେ ମାର।
ଆମ୍ବ।
କୋଣଟାକୁ କଭର କରି ପକଉଛି, ତାକୁ ଦେଖିବା।
ମଉସା କାହିଁ ଏପର୍ଯ୍ୟନ୍ତ ଗୋଟେ ଧଇଲେନି?
କଣ କରିବି?
ଚିରା।
କହିଥିଲା ଚିରାଟା ପଳେଇଲି।
କରାଣ୍ଡି ଖାଲି ଲାଗୁଛି।
ଏଇଥିରେ ମୁଁ ଧରିବି କାହିଁ?
ହଁ, କରାଣ୍ଡି ଗୋଟେ ସେପଟରେ ପକେଇ।
ସିଏ ତ ଏଠି ପକେଇଛନ୍ତି, ତ ଏଠି।
ଆଇ, ପଳେଇ I, ସେ ଅଛି ଏତିକି, ପଳେଇ ଆସ। ହଁ, ପଡ଼ିଛି ପଡ଼ିଛି।
ଆଉ ଥରେ ସେଇପଟୁ ଯିବା।
ପୁରା ସେ କଳମ ଗୁଡ଼ା।
ଆଉ ଗୋଟେ
ହଁ, ତମେ ଯାଅ। ମୁଁ ଯିବିନି।
ସେପଟେ ଡାହାଣକୁ ପାଣି ମାର।
ହେଇ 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 ହେଇ, ଦେଖିଲ ମଝିରେ ସବୁ, ମଝିରେ ବା ସବୁ।
କଣ ଗୋଳେଇ ଆସିବ?
ଏତେ ଟେକୁଛୁ କାହିଁକି?
ଧନ ଧନ କାଟୁଛି।
ଏକାଠରେ ତୁଠକୁ ପଳାଅ।
କରିଛି।
ତମେ ସେଠି ଯା।
କ'ଣ ଆଜି ଗୋଟେ ମାଛ ଧରା ସଉକ ପଡ଼ିଛି।
ଏତିକି 50 ଟଙ୍କା। ଏ ବାପା ଗଲେ ବାହାରି ପଳେଇବେ। କାହା କହୁଛୁ?
ଗେହ୍ଲି।
ରାଣୀ, ମୋ ଫୋନଟା ଟିକେ ଆଣ। କାହା ଘରେ? ସୁଦର୍ଶନ ଘରେ ନା ବଣ୍ଟ ଘରେ?
ଏ ବାପା
କଣ୍ଟିଆଟା ଏଇଠି।
ମଉସା କ'ଣ ଧରିଛନ୍ତି ଦେଖିବା। ଏଟା କ'ଣ ଲୋ?
କଣ୍ଟିଆ, ବଡ଼ କଣ୍ଟିଆ।
ଏ ଛୁଆଟା।
ଛୁଆଟା ଆଉ ଟିକେ ଟିକେ।
ଜାଲ ରହୁନଥିବ।
ଇଏ ଲାଖିଗଲା।
ହେଇଅଛି।
ଏ ଏଇଥର ଆଇଛି।
ଏପଟେ ଆସନା, ଖସିବ ଗୁଡ଼ାକ ସାଙ୍ଗରେ।
କ'ଣ ଅବସ୍ଥା ଏଇ ବାବା!
ତମେ ଏପଟେ ଆସ।
ସେଇଠୁ ବସି ପଡ଼।
କାଇଁ ଶୁଣି।
ଏ।
ସେଥର ତିନିଟା, ଏଥର ଦିଟା, ପାଞ୍ଚଟା।
ହଉ, ହେଇଗଲା ତମର। ଆମେ ଦେଖିଲୁ ତମେ ମାଛ ଧରି ପାରୁଛ ଭଲ।
ନା, ଜାଲ ଛିଟୁଛି ନା ନାହିଁ?
ନାଇଁ, ଭଲ ବୁଲଉଛ। ପଳେଇବ ବା।
କୁଆଡ଼େ ପଳେଇବ?
ଡାଇକି ପୁଣି ପାଣିକି।
ହଁ। ଧର।
ଏଇ ଝିଅ ବେଗ ନେଇକି ଯାଏ। ଏଇ ଦିଟା ନା?
ଏଇଟା ଧର, ଦିଟା ପାଇଲେ ଆଉ।
ଆଉ ଚୁନା ଚୁନା ଅଛି।
ଚୁନା ବହୁତ ଅଛି, ଝାଡ଼ି ଦଉଛି। ନ ଝାଡ଼ିଲେ ହବନି, ଘାଇ ଗୁଡ଼ାକ।
ଉପରକୁ ନାଗିଛନ୍ତି। ଆଁ।
ଜାଲ ପକେଇ ପକେଇ ତାପରେ ଯାତ୍ରା ହବ ନା ଆଉ। ଗୋଟେ ଗୋଟେ ଦିନ 30 କିଲୋ 40 କିଲୋ ଲେଖା ମାଛ ଖାଲି ଜାଲରେ ଧରେ ମନ୍ଦିରରେ।
ଏଇ ଯା, ଏଇ ଝିଅ ବେଗ ନେଇକି ଯା।
ଜେଜେଙ୍କର।
ଜାଲ ଭିତରେ ମାଇଲା ମାନେ ଥିବ, ରହିବ।
ଏ ସିଙ୍ଗି।
ନା, କଣ୍ଟିଆ।
ଆଉ ଗୋଟେ ଡେଇଁ ପଳେଇଲା ଛୋଟିଆଟେ।
ସିଏ ଗୋଟେ କଥା ଇଏ।
କଣ୍ଟିଆ ଗୁଡ଼ା।
ଏଇଟା ଭଲ କଣ୍ଟିଆ।
ଥାଉ, ଆଉ ପକାଉନି ତୁମେ, ଆଉ ପଳେଇ ଆଇଲ।
ଗୋଟେ ବଡ଼ଟା ଧରୁଛନ୍ତି।
ଆହା, ସେଠି ସେଠି।
ଇଏ ଭଲ ମାଛ ଯାଉଛି ଜାଲରେ।
ଏ ଉପରକୁ ପଳେଇ ଆସ ମଉସା, ଦିଟା ଆଇଛି, ଆଉ ଆଣନି, ଧରନି। ବାଉ, ତମେ ଆଇଲ, ପଳେଇ ଆସ, ଥଣ୍ଡା ଫଣ୍ଡା ଧରିବ।
ଥଣ୍ଡା କଣ ଧରିବ?
ପୋଖରୀ ପାଣି ନା, ଅଭ୍ୟାସ ନାହିଁ ପୋଖରୀରେ ଏତେ।
ଜେଜେ ଗୋଟେ ଭଲ ମାଛଟା ଧରୁଛନ୍ତି।
ସକାଳଟାରୁ ପୁଣି।
ନେ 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 ନେ।
ନା, ଆଉ ଯାଉନି, ଆଉ ଯାଉନି। ହଁ।
ଏଇ ଦେଖ।
I.
ପସନ୍ଦ କର।
ଏଇ, ର ର ର, ଏ ହେ କାଦ। ଥାଉ, ହେଇଗଲା। ଯେତିକି ରଖିବା କଥା ରଖ, ଆଉ ଛାଡ଼ିଦିଅ ପାଣିରେ।
କ୍ୟାମେରା ଧରିଲେ ଛାଡ଼ିବେ।
ଆଁ?
ଘଟିବ ନା କୁଆଡ଼େ ଖାଇଦେବେ।
ମାଛ ଖାଇବାକୁ ଆମର ରାକ୍ଷସ ସାଇ ପକେଇକି ସବୁବେଳେ ଧରିକିରି ଖାଇଯାଉଛନ୍ତି ଯାହା ଏ ମାଛ
ସବୁ ପଡ଼ିଥାନ୍ତା, ସବୁ ପାଖକୁ ପଳେଇ ଆଇଲେ।
ପୋଖରୀରେ ଛାଡୁଛି
ପଡିଛି ନା।
ଭିତରେ ଯୋଉ
ଆଉ ପକାଉନି, ଯାଉନି ଆଉ।
ଆମେ ଯୋଉ ଭିତରେ ପଶିଲେ ସେ
ଗୋଡ଼ ଖସିବ ବାଗେଇ ସେଠି।
ପଥର ଦେହରେ ନୀଳ ଲାଗିଛି, ପଡିବ ପଡିବ, ଗୋଡ଼ ହାତ ଖଣ୍ଡିଆ ହବ।
ତାଙ୍କର ନିଶା ଲାଗିଛି।
ମୁଁ ଯାଉଛି, ତମେ ପକଉଥାଅ।
ବାଟଣ।
ତାଙ୍କର ନିଶା ଲାଗିଛି।
ହଁ ବା, ସକାଳୁ ପାଣିଟା ନା।
ସେଇଠି ମୁଁ ସବୁବେଳେ ଧରେ ଦୁଇଟା ତିନିଟା, ଏଇଠି ସାଡୁ ବୁଲି ଆସିଲି, ଏଇଠି ପକେଇଦେମି ପଡ଼ିବ। ଆଉ ଯିବି ବା ଏଇଠି କାଠ ପାଖରେ।
ସେଇ ଯୋଉ କ'ଣ କହିଲ, ନଡ଼ିଆ ଚେର ଅଛି ତ, ସେଇ ଚେର ମୂଳକୁ ପଳେଇ ଯାଉଛନ୍ତି।
ବୋଉଲ ଡେଉଁଛି।
ଆଇଛି ନା?
ଏଇ ଚୁନା ଗୁଡାକ।
ଦେଖା।
ଆଇଲୁ, ଦେଖିବା କେତେ ମାଛ ଧରା ହେଲା।
ହଁ, ଢେର ଧରା ହେଲା।
ମୁଁ ଦେଖୁନା।
ନା, ତାଙ୍କର ଗୋଟେ କ'ଣ ନିଶା ଧରିଛି, ଆଜି ମାଛ ଧରିବେ ସକାଳୁ।
ମାଛ ଧରା ସବୁ ଏତିକି ସରେ ନା।
ଆଉ କ'ଣ ପୋଖରୀଟା ସାରା ଧରିବ ନା କ'ଣ? ଗାଁ ପୋଖରୀ ଉଜଳା ହଉଛି।
ଏଇଟା ମାନେ କ'ଣ କହିଲେ, ପୋଖରୀଟା ଠିକ ଅଛି ଯେ, କିନ୍ତୁ ବହୁତ କାଦୁ, ପଙ୍କ ପଙ୍କ ବହୁତ।
ଏଇ ସେ ଚୁନା ମାଛ ଗୋଟେ ଆଣ। ଆ ପଳେଇ। ମନ ଶାନ୍ତି ହେଇଗଲା?
ମାଛ ଧରିଲା ନାହିଁ?
ମନ ଶାନ୍ତି ହେଇଗଲା?
ମାଛ ଧରିଲା ନାହିଁ?
ହଁ, ଧରିଛ, ମାନୁଛି। ମୁଁ କେବେ ଦେଖିନଥିଲି ଏମିତି ଜାଲ ପକେଇବା।
ଜାଲ ପଡିଲା ଠିକ।
ହଁ।
ମାଛ ଧରା ମାନେ
ଜାଲ ପଇଲା, ଜାଲ ପଇଲା, ମନ ଶାନ୍ତି ହେଇଗଲା ତ?
ମାଛ 2 ଘଣ୍ଟା ଖଣ୍ଡେ ନ ଧରିଲେ ମନ ଶାନ୍ତି ହବନି। ମାଛ ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ।
ମାଛ ଏତିକି ଆଇଛି, ତାପରେ ବି ତମେ ଯାଇ ପୋଖରୀରେ ପଶି ଧରୁଛ।
ଏଇଟା ବେକିଟି ବେକିଟି। ତାପରେ ପୋଖରୀ ମାଛ ଧରିବାଟା ଗୋଟେ ଅଲଗା ମଜା ନା ଆଉ।
ଥଣ୍ଡା ଯଦି ଏତେ ମାଛ ହେଲା।
ହଁ।
ପୁଣି
ଖାଇବା ଆଉ ସେ କଙ୍କଡ଼ା।
କଙ୍କଡ଼ା ଶୋଇଛନ୍ତି।
ରାଜନଗର କେନ୍ଦ୍ରାପଡ଼ା ଆସିଛ ମାନେ ଆଉ ପୁରା ଲୁଣି ଏରିଆ, ଆଉ ସବୁ ଖାଇ ଖୁଆ ଦେଇକି ଯିବା ନା ଆଉ। ହଉ, ମୁଁ ଗାଧେଇ ପଡ଼େ, ଗାଧେଇ ପଡ଼ିଲା ପରେ ଖାଇବା ଆଉ।
ଶୀଘ୍ର ଗାଧା, ଗରମ ଗରମ ଖାଇବ।
ହଁ।
ଶୀଘ୍ର ଗାଧେଇ ପଡ଼, ଗରମ ଗରମ ଖାଇବ। ଏ ଭାଜି।
ହଁ, କଙ୍କଡ଼ା।
ମାଛ ଖାଇବ, ମୁଁ କ'ଣ ଖାଇବି?
ତୁ ମାଛ ଖାଇବୁନି?
ମୁଁ ସେ ମାଛ ଖାଏନି।
କ'ଣ ବେକିଟି ଖାଇବୁନି? ଆଉ ରୋହି ଭାକୁର ଖାଇବୁନି? ଆଉ ଚୁଙ୍ଗୁଡ଼ି ଘାଣ୍ଟ ଖାଇବୁନି? ହଁ, ଆଉ କି ମାଛ ଆଉ ଖାଇବୁ ଆଉ?
ମୋର ଚୁଙ୍ଗୁଡ଼ି, କଙ୍କଡ଼ା।
ହୁଁ, ତ ଦାମିକା ମାଛ ଧରିଦେଇଛୁ ଆଉ।
ଏଇଟା ଦାମିକିଆ।
ଆଉ କଙ୍କଡ଼ା ଦାମିକା, ଚୁଙ୍ଗୁଡ଼ି ଦାମିକା, ମଟନ ଦାମିକା, ଚିକେନ ଶସ୍ତା।
ଆରେ ଶସ୍ତା ନାହିଁ, ମତେ ଏଇଟା ପସନ୍ଦ ନୁହଁ।
ଦାମିକା ଜିନିଷ ସବୁ ଧରିଛୁ କାଇଦାରେ ଆଉ।
ମତେ ପ୍ରିୟ ନୁହଁ।
ହଉ।
ତମର ଯେମିତି ପ୍ରିୟ।
ମୋର ସବୁ ଖାଦ୍ୟ ପ୍ରିୟ, କିଛି ବାଦ ବିଚାର ନାହିଁ। ଓହ, ଯାତ୍ରା ସାରିକି ସକାଳୁ ସକାଳୁ ଗୋଟେ ଭଲ ମାଛ ଧରା ହେଇଗଲା। ବହୁତ ଦିନ ହେଲା ମାଛ ଧରା ହେଇନଥିଲା। ଭଲ ଗାଧୁଆଟେ ବି ହେଇଗଲା। ଏବେ ଟିକେ ଖାଇକି ଶୋଇବା ଏକାଥରେ। ଆଉ ଗାଁରେ ଥିଲାବେଳେ ବହୁତ ଧରିଛି, ଏଇ ବାହାରକୁ ଆସିଲା ପରେ ଆଉ ମାଛ ଧରାଧରି ସେମିତି ହେଇନି। ଆଜି ପୋଖରୀ ଗୋଟେ ମିଳିଯାଉ, ଯୋଉ ଘରେ ଅଛୁ ଆମେ ତାଙ୍କରି ପୋଖରୀ, ଜାଲ ତାଙ୍କର। ସେ ଭାଇ ଡାକିଲେ ମାଛ ଧରିବା, କେମିତି ଧରିବା?
ମୁଁ କିନ୍ତୁ ଆଜି ପ୍ରଥମ ମୋ ଜାଲ ଧରିବା ଏତେ ବର୍ଷ ଭିତରେ ମୁଁ ଦେଖିନଥିଲି।
ମୁଁ ଧରି ହେଁ। ମୋ ଜାଲ ଧରିବା ଦେଖିନଥିଲି? ମୁଁ ତ ମାଛ ମାଛ ଧରିବା ସେମିତି ସୁଯୋଗ ହେଇନାହିଁ, ଆଉ ପୁଣି ମାଛ ଧରିବା କେମିତି?
କୋଉଦିନ ଧରିଥିଲ କୁହନି?
ତେଣୁ ଆଜି ସୁଯୋଗ ମିଳିଲା, ଦେଖିଲୁ କି ନାହିଁ ମାଛ? ମୟୂରଭଞ୍ଜ ଲୋକ ପିଲାଟି ବେଳୁ ଆମର ଅନ୍ଧୁଲି ଖଇଁଚି ବିଲରେ ବର୍ଷା ଦିନିଆ ମାଛ। ଆଉ ଏପଟେ କ'ଣ କୁହନ୍ତି କହିପାରିବୁନି, ଆମ ଆଡ଼େ ଏପଟେ କ'ଣ ଆଠି ଖଡ଼ା କୁହନ୍ତି, ଆମ ଆଡ଼େ ଖଡ଼ା।
ବନିଶି, ବନିଶି।
ବନିଶି, ଏପଟେ ବନିଶି କୁହନ୍ତି, ଆମ ସେ ଖଡ଼ା ମାନେ ବିଲରେ ପକେଇକି ଚେଙ୍ଗ ଧରିବାର ମାଷ୍ଟର ମୁଁ ପୁରା।
ଗୋଟେ ଗୋଟେ ଦିନରେ ଏକଦମ 2 କିଲୋ 4 କିଲୋ ଲେଖା ଆମେ ଚେଙ୍ଗ ଗଡ଼ି ସବୁ ବିଲରୁ ଧରିକି ଆଣୁ। ବର୍ଷା ଦିନିଆ ଅନ୍ଧୁଲି ବସେ। ବହୁ ଅଭ୍ୟାସ ଅଛି। ଏସବୁ ଆସିଲା ପରେ ଆଉ ସବୁ ଚେଞ୍ଜ ହେଇଗଲାଣି। ଅଭ୍ୟାସ ଆଉ ଛାଡ଼ିଯିବ କି? ଆଉ ଛାଡ଼ିଗଲି।
ନାଇଁ, ମୁଁ ଦେଖିଲି ଆଜି ଜାଲ।
ଜାଲ ପକେଇବା ଅଭ୍ୟାସ ଅଛି, ତେଣୁ ଜାଲ ପକେଇଲେ, ଜାଗା ପାଇଲେ ଜାଲ ପକେଇଲେ। ଜାଲ
ନଈ ଫଇ ସୁବିଧା ଦେଖିବ, ପକେଇବ।
ଜାଲ ପକେଇବି ଆଉ କେତେବେଳେ ଖୁସି ଆସିଲେ ତୋର ଧରିଦେଲେ। ଆଉ ଦେଖିବା, ଗୋଟେ ଜାଲ ରଖିବା। ଆଉ ବହୁତ ଦିନ ନଥିଲା, ଗୋଟେ ମାଛ ଧରା ହେଇନଥିଲା, ପଡ଼ିନଥିଲା, ଜାଲ ପଡ଼ିଲା ଆଉ ସୁବିଧା ସୁଯୋଗ ମିଳିଲା। ଏଟା ହେଉଛି ଆମର ଜାଗାଟା ରାଜନଗର ଭିତରକୁ କାଠପଙ୍ଗରା। ଏବେ ଗରମ ଗରମ ଭେକିଟି ଖାଇବା, ଭେକିଟି ଖାଇବା, ବାକି ଗଢ଼ିଆ ମାଛ ଖାଇବା। ଆଉ ଭେକିଟିକି ଇଏ ଆମର କ'ଣ ହେଇଛି ଇଏ?
ଚୁଙ୍ଗୁଡ଼ି ଘାଣ୍ଟ।
ଇଏ ହେଇଛି ଚୁଙ୍ଗୁଡ଼ି ଘାଣ୍ଟ, ପୋଇ ପଡ଼ିକି ହେଇଛି, ପୋଇ, ସାରୁ, କଖାରୁ ସବୁ ହେଇକି ହେଇଛି। ଆଉ ଘାଣ୍ଟ ସିଆଡ଼ିକି କଙ୍କଡ଼ା। ଆଉ ବୁଧବାର ମାନେ ପୁରା ବୁଧବାର ଆଉ।
ବୁଧବାର ପୁରା ଆଇଁଷର ମୂଳ ମାର୍ଗ।
ହଁ, ଆଉ ହେଇ ମୁନାବୁ ଆମର କ'ଣ ତାଙ୍କ ଘର ସହିତ ଗପିଲେଣି। ହଉ, ତାଙ୍କ ସ୍ତ୍ରୀ ଫୋନ୍ କରିଛନ୍ତି, ସେ କଥା ହେଉଛନ୍ତି। ହଉ ହଉ, କଥା ହେଇଯାଅ। କିଏ ଶଳା ଭାଉଜ? ଏ ଶଳା ଭାଉଜ ସହିତ ଆମର ମୁନାବୁ ଗପୁଛନ୍ତି।
ନାଇଁ, ବଡ଼ ବାପା କହିଥିଲି ବା।
ଆମର ଦସ୍ତା ସେକ୍ସନର ହେଡ଼୍, ଦସ୍ତା ଯେଉଁ ଆମର ସାଇଡ଼୍ରେ ବନ୍ଧା ହୁଏ ସବୁ, ସେ ସେକ୍ସନର ହେଡ଼୍। ସେ 20 ବର୍ଷ ପାଖାପାଖି ରହିଲେଣି ପାଟରେ, 17-18 ବର୍ଷ ହେଲାଣି। ଭଲ ପିଲାଟି। ହଉ, ଏଥର ଖାଇବା ଆଉ ରେଡ଼ି ଆଉ। ହଁ।